ପ୍ରତି ବର୍ଗ କିଲୋମିଟର ପିଛା ଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଥିବା ଭାରତୀୟଙ୍କ ତୁଳନାରେ ସୀମାନ୍ତ ଅଞ୍ଚଳରେ ଆନୁପାତିକ ହାରରେ ଅଧିକ ଅଣଭାରତୀୟ ରହୁଛନ୍ତି। ଏ ସମସ୍ତେ ଅନୁପ୍ରବେଶକାରୀ। ସୀମାନ୍ତ ବା ବର୍ଡର ଏମାନଙ୍କ ପାଇଁ ପାଲଟିଛି ସହଜ ଆଉ ସୁରକ୍ଷିତ ସ୍ଥାନ। ନିକଟରେ ହୋଇଥିବା ଏକ ସର୍ଭେରୁ ଏଭଳି ଏକ ଉଦ୍ବେଗଜନକ ତଥ୍ୟ ପଦାକୁ ଆସିଛି। ଏ ସମସ୍ତ ଅଣଭାରତୀୟ ବେଆଇନ ଅନୁପ୍ରବେଶକାରୀ। ଏଣୁ ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ତାଙ୍କ ଦେଶକୁ ଫେରାଇ ନେବା ଜରୁରୀ ହୋଇପଡ଼ିଛି। ଏଭଳି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିସହ ବେଆଇନ ଅନୁପ୍ରବେଶକାରୀଙ୍କୁ ଧରିବା ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ଟାର୍ଗେଟ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଶାହା ଦେଶର ଟପ୍ ଅଫିସରମାନଙ୍କୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ଧରିବାକୁ କହିଛନ୍ତି। ଏଥିପାଇଁ ସବୁ ରାଜ୍ୟର ଗୁଇନ୍ଦା ଅଧିକାରୀମାନେ ପ୍ରଥମ ପର୍ଯ୍ୟାୟରେ 100 ଜଣ ଲେଖାଏଁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ପରିଚୟ ପତ୍ର ଯାଞ୍ଚ କରିବାକୁ ଆଦେଶ ଦିଆଯାଇଛି। ଦରକାର ପଡ଼ିଲେ ଗିରଫ ଜରିଆରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ହୋଇଥିବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗୁଇନ୍ଦା ବିଭାଗର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଶାହା ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସମସ୍ତ ସତର୍କତା ସତ୍ତ୍ୱେ ଏହି ସବୁ ବେଆଇନ ଅନୁପ୍ରବେଶକାରୀ ଉଭୟ ଜଳ ଏବଂ ସ୍ଥଳଭାଗ ଦେଇ ଭାରତକୁ ନିୟମିତ ଭାବେ ଆସୁଛନ୍ତି। ଭାରତକୁ ଆସିବା ପରେ ସିଂହଭାଗ କର୍ମ ଅଭାବରୁ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଚୋରା ଅସ୍ତ୍ରଶସ୍ତ୍ର, ନିଶା, ନକଲି କାରବାରରେ ଜଡ଼ିତ ରହୁଛନ୍ତି। କେତେକ କ୍ଷେତ୍ରରେ ଏମାନେ ଭାରତ ବିରୋଧରେ ଗୁଇନ୍ଦାଗିରି କରୁଛନ୍ତି। ଏହି ଅନୁପ୍ରବେଶକାରୀଙ୍କ ମଧ୍ୟରୁ ବାଂଲାଦେଶୀ, ରୋହିଙ୍ଗ୍ୟା ଆଦି ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। କେତେକ କ୍ଷେତ୍ରରେ ଏମାନେ ଧାର୍ମିକ ଜିହାଦୀ ଭଳି କାର୍ଯ୍ୟରେ ଲିପ୍ତ ରହୁଥିବା ଖବର ସାମ୍ନାକୁ ଆସିଛି। ଏବେଠୁ ଏନେଇ ସତର୍କତା ଅବଲମ୍ବନ କରାଯିବା ଜରୁରୀ ବୋଲି ଗୃହମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। Bureau report, Mobile News 24/7।